Hey guys, back to my vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସୋ ଭିଡ଼ିଓଟାରେ ବହୁତ ଇଣ୍ଟରେଷ୍ଟ ହେବାର ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସୋ ଆମେ ଆଜି କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟା ବହୁତ ମଜା ଆସିବ। ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କେତେ ମଜାଦାର ହେବାର ଯେ ଅଛି। ସୋ ଆଜି ଆମେ ଗାଡ଼ି ନେଇକି ଯାଉଛୁ ଏଇଠି। ଏବେ ଆମେ ବାହାରିଲୁ ଏଠୁ। ସୋ ଗାଁରୁ ଏବେ ବାହାରିକି ଯିବୁ। ତ ଚାଲନ୍ତୁ ଏବେ ଆମେ ଯିବା। ମୁଁ ଯିବି ଆଉ ମୋର ଆଉ ଜଣେ ସାଙ୍ଗ ଯିବ। ତ ଇଏ ମୋ ଫ୍ରେଣ୍ଡ। ସୋ ଚାଲନ୍ତୁ ଯାଇକି ଦେଖା। ତ ହେଇ ଗାଇସ୍, ପହଞ୍ଚିଗଲୁ ଗୋଟେ ମଦରାଜପୁର, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼େ। ସୋ ଖଣ୍ଡପଡ଼ାରେ ଅଛି ଏଇଟା। ସୋ ଏଇଟା ହନୁମାନ ମନ୍ଦିର। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଭିତରର ଭ୍ୟୁଟା। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ମନ୍ଦିରଟା। ସୋ ଏବେ ଆସିକି ପହଞ୍ଚିଗଲୁ। ସୋ ଚାଲନ୍ତୁ ଏବେ ଆମେ ଦେଖିବା ମନ୍ଦିରଟା କେମିତି ଲାଗୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ମନ୍ଦିର ଦେଖିବି ଆପଣଙ୍କୁ। ତ ଆପଣଙ୍କୁ କେମିତି। ସୋ ଏଇଟା ହେଉଛି ତଳର ଭ୍ୟୁ, ଦେଖନ୍ତୁ ତ ସୁନ୍ଦର ଲାଗୁଛି। ତ ଏବେ ଆମେ ଗାଡ଼ିଟି ଏଇଠି ଥୁଆ ହେଇଛି ଆମର। ସୋ ଏଇଟା ହେଉଛି ତଳ, ସେଇପଟେ ରାସ୍ତାଟା ଅଛି। ସୋ ଏଇଟା ପୁରା ମଝିଟା। ତ ଏଇଠି ଶିବ ଠାକୁର ଅଛନ୍ତି, ଗଣେଶ ବି ଅଛନ୍ତି। ଚାଲନ୍ତୁ। ଏଇଟା ମନ୍ଦିର ଭିତରେ ଗୋଟେ ପାର୍କ ଟାଇପ୍ର ଅଛି। ସୋ ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି ଏଇଠି। ଆସେ। ସୋ ଏଇଠି ଅଛନ୍ତି ମା ବନ ଦୁର୍ଗା। ସୋ ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ତାର ବିଶେଷ ସୂଚନା, ପଢ଼ି ନିଅନ୍ତୁ ଟିକେ ଏଠି କ'ଣ କ'ଣ ସବୁ ଆମର ହେବ। ସୋ ଚାଲନ୍ତୁ ଏବେ ଯିବା, ଇଣ୍ଟରେଷ୍ଟ ଜାଗାଟା ଏଇଠି ଅଛି, ତ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟ ଜାଗା ଏଠି ଅଛି, ତ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଇଟା ଆଗରେ ପଡ଼ିବ ନା। ସୋ ଏବେ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ମାନେ ଆପଣ ଦେଖିନଥିବେ ଏମିତି ଜାଗା, ମାନେ ଦେଖିଥିବେ ବଟ୍ ଏମିତି ସୁନ୍ଦର, ମାନେ ସୁନ୍ଦର, ଏତେ ବହୁତ ସୁନ୍ଦର ଲାଗୁଛି ଏଠି। ସୋ ଆପଣ ଦେଖନ୍ତୁ, ମୋ ପାଖାପାଖି ହେଇଗଲି ଏବେ, ତ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଭିତରକୁ। ତ ଦେଖିବେ ଏଇ ପାହାଡ଼ ଭିତରେ କେମିତି ଫାଟ ସୃଷ୍ଟି ହେଇକି ଗୋଟେ ରାସ୍ତା ତିଆରି ହେଇଛି। ଦେଖନ୍ତୁ, ପାହାଡ଼ ଭିତରେ ପଶିବା, ମାନେ ପଥର ଭିତରେ ପଶିକି ଏବେ ଯିବା। ସବୁ ଆସନ୍ତୁ ଦେଖିବେ। ସବୁ ପାହାଡ଼କୁ କଟା ହେଇକି ମାନେ ରାସ୍ତା ତିଆରି ହେଇଛି ପଥରଟାକୁ। ଦେଖନ୍ତୁ, ତ ବହୁତ ମାନେ ଗ୍ୟାପ୍ ବୋଲିକି ଏତିକି ଗ୍ୟାପ୍ ଅଛି, ତ ବେଶୀ ଗ୍ୟାପ୍ ନାହିଁ, ଏତିକି ଅଛି। ସୋ ଆସନ୍ତୁ। ତ ଏଇଠି ଶେଷ ହେଇଛି। ତ ପାହାଡ଼ ଦେଖନ୍ତୁ କେତେ ଜୋରେ ଫାଟଟା ହେଇଛି, ଫାଟଟା କେତେ ଜୋରେ ହେଇଛି ଦେଖ। ଦେଖନ୍ତୁ, ବହୁତ ମାନେ ଫାଟ ଅଳ୍ପରେ। ତ ଆପଣମାନେ ଦେଖିଲେ ପଥରଟାକୁ ଏମିତି ମାନେ ଫାଟିକି ଏଠୁ ଗୋଟେ ରାସ୍ତା ତିଆରି ହେଇଛି। ସୋ ଆପଣମାନେ ଦେଖନ୍ତୁ ଉପରକୁ, ତ ଦେଖିପାରୁଥିବେ। ସୋ ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତ ଆପଣଙ୍କୁ ଯଦି ମନ୍ଦିରଟି ଭଲ ଲାଗିଛି।